ଓଡ଼ିଶା ରାଜନୀତିରେ ସନରାଇଜିଂର ନେକ୍ସଟ ରିପୋର୍ଟ ଆସନ୍ତାକାଲି ନନଷ୍ଟପ୍ ଆଟ୍ 7 ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବ୍ୟକ୍ତିଗତ କାରଣ ଯୋଗୁଁ ଖର୍ଚ୍ଚ କରିଥିବା ଲକ୍ଷାଧିକ ଟଙ୍କା ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ଗତ ଜୁନ୍ 10 ତାରିଖରେ ଏକ ସ୍ୱତନ୍ତ୍ର ଏୟାରକ୍ରାଫ୍ଟରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଏବଂ ପୁଣି ନୂଆଦିଲ୍ଲୀରୁ ହରିୟାଣାର ସିରସାକୁ ହେଲିକପ୍ଟର ଯୋଗେ ଯାଇଥିଲେ ରାଜ୍ୟପାଳ। ଏଥିପାଇଁ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ତହବିଲରୁ ଖର୍ଚ୍ଚ ହୋଇଛି। ଏହା ରାଜ୍ୟପାଳଙ୍କ ପାଇଁ ଥିବା ଖର୍ଚ୍ଚ ଗାଇଡଲାଇନ୍ ଅନୁସାରେ ହୋଇନାହିଁ। ଏଣିକି ଆଗକୁ ରାଜ୍ୟପାଳଙ୍କ ଗସ୍ତ ବେଳେ ଗସ୍ତର କାରଣ ଦର୍ଶାଇବାକୁ ରାଜଭବନକୁ ଚିଠି ଲେଖିଛନ୍ତି ସାଧାରଣ ପ୍ରଶାସନିକ ଅଧିକାରୀ। ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି।
ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟରେ ଯୋଗ ଦେବାର 10 ଦିନ ପରେ ବ୍ୟକ୍ତିଗତ ଟୁର୍ ଖର୍ଚ୍ଚ 46 ଲକ୍ଷ ଟଙ୍କା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ଗତ ଜୁନ୍ 10ରେ ରାଜ୍ୟପାଳ ତାଙ୍କ ଗ୍ରାମ ହରିୟାଣାର ସିରସା ଯିବାକୁ ଚାହିଁଲେ। ସ୍ୱତନ୍ତ୍ର ଉଡ଼ାଜାହାଜ ଜେଟ୍ ଏୟାରକ୍ରାଫ୍ଟ 650ରେ ଭୁବନେଶ୍ୱରରୁ ନୂଆଦିଲ୍ଲୀ ଗସ୍ତ କଲେ। ପୁଣି ନୂଆଦିଲ୍ଲୀରୁ ସିରସା ପାଇଁ ବୁକ୍ ହେଲା ସ୍ୱତନ୍ତ୍ର ହେଲିକପ୍ଟର। 3 ଦିନ ପରେ ଗାଁରେ ରହିବା ପରେ 13ରେ ଦିଲ୍ଲୀରୁ ସ୍ୱତନ୍ତ୍ର ଏୟାରକ୍ରାଫ୍ଟ ଯୋଗେ ଫେରିଲେ ଭୁବନେଶ୍ୱର। ଏଥିପାଇଁ ଖର୍ଚ୍ଚ ହୋଇଛି ମୋଟ 46,18,000 ଟଙ୍କା। ରାଜ୍ୟ ସରକାରଙ୍କୁ ତାଙ୍କ ଗସ୍ତ ଖର୍ଚ୍ଚର ବିଲ୍ ଦେଇଛି ପିନାକଲ ଏୟାର ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା। ହେଲେ ଏହି ବିଲ୍କୁ ନେଇ ପ୍ରଶ୍ନ ଉଠାଇଛି ସାଧାରଣ ପ୍ରଶାସନ ବିଭାଗ। ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବକୁ ଚିଠି ଲେଖି ୟୁଜର ସାର୍ଟିଫିକେଟ୍ ମାଗିଛି। ଗସ୍ତ ରାଜ୍ୟପାଳଙ୍କ ବ୍ୟକ୍ତିଗତ ହୋଇଥିବାରୁ ରାଜ୍ୟ ତହବିଲରୁ ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚକୁ ନେଇ ବିଭାଗ ପ୍ରଶ୍ନ କରିଛି। ରାଜ୍ୟପାଳ ଜଣେ ଅନୁଭବୀ ରାଜନେତା ହୋଇଥିବାରୁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ତାଙ୍କୁ ଜଣା ବୋଲି ବିଜେଡି କହିଛି।
ଶ୍ରୀଯୁକ୍ତ ଗଣେଶୀ ଲାଲଜୀ ସିଏ ନିଶ୍ଚିତ ଭାବେ ଜାଣିଥିବେ କ'ଣ ନିୟମ ଅଛି, କ'ଣ ନିୟମ ବହିର୍ଭୂତ, ଏ ବିଷୟରେ ତାଙ୍କୁ କିଛି ଅଜଣା ନଥିବ। କିନ୍ତୁ 46 ଲକ୍ଷ ଟଙ୍କା ପବ୍ଲିକ ମନି, ତାକୁ ଲୋକଙ୍କର ପଇସା ଇଏ, ତାକୁ ଏଭଳି ଭାବରେ ବ୍ୟବହାର କରିବା, going beyond the rules and regulations of government, national government and state government, ମୁଁ ଭାବୁଛି ଏଇଟା ଉଚିତ ନୁହେଁ ତାଙ୍କ ପକ୍ଷରେ।
ଜୁଲାଇ 4 ତାରିଖରେ ରାଜଭବନକୁ ଲେଖାଯାଇଥିବା ଚିଠିରେ ସାଧାରଣ ପ୍ରଶାସନ ବିଭାଗ ଏପରି ବ୍ୟକ୍ତିଗତ ଖର୍ଚ୍ଚ ରାଜ୍ୟପାଳଙ୍କ ସ୍ଥିରୀକୃତ ସିଡ୍ୟୁଲର ଡେଭିଏସନ କରୁଛି ବୋଲି ଉଲ୍ଲେଖ ହୋଇଛି। ଏପରିକି ଆଗକୁ ଏପରି ଗସ୍ତ ପୂର୍ବରୁ ଗସ୍ତର କାରଣ ଏବଂ ଆବଶ୍ୟକତା ବାବଦରେ ଦର୍ଶାଇବାକୁ କୁହାଯାଇଛି। ରାଜ୍ୟ ତହବିଲରୁ ରାଜ୍ୟପାଳଙ୍କ ଏପରି ଖର୍ଚ୍ଚକୁ ବିଜେଡି ନାପସନ୍ଦ କରିଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ରାଜ୍ୟପାଳ ଜଣେ ସାମ୍ବିଧାନିକ ଅଧିକାରୀ ଆଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଆମର ବହୁତ ସମ୍ମାନ ରହିଛି। ମୁଁ ଯେତେ ଦୂର ଜାଣିଛି, ରାଜ୍ୟପାଳଙ୍କର ଟୁର୍ ପ୍ରୋଗ୍ରାମ ସିଡ୍ୟୁଲ୍ ଏଗୁଡ଼ା ସବୁ ରାଷ୍ଟ୍ରପତିଙ୍କର ଦପ୍ତରରୁ ଆପ୍ରୁଭ୍ ହେଇକି ଆସେ। ରାଜ୍ୟ ସରକାରଙ୍କର ବିଭାଗ ମାଗୁଛି ରାଜ୍ୟପାଳଙ୍କୁ ତାଙ୍କର ଯାତାୟାତର ହିସାବ। ମୋତେ ଲାଗୁଛି ଏଇଟା କୋଉଠି ନା କୋଉଠି ଗୋଟେ ଅତି ହୀନ ରାଜନୀତିର ବାସ ୟା ଭିତରୁ ବାହାରୁଛି। ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆଙ୍ଗୁଠି ପ୍ରଶ୍ନବାଚୀ ଉଠେଇବା ଏଇଟା ଅରୁଚିକର ବୋଲି ମୁଁ ଭାବୁଛି।
କ'ଣ ପାଇଁ ଏବଂ କେଉଁ ପରିସ୍ଥିତିରେ ରାଜ୍ୟପାଳଙ୍କ ପାଇଁ ବିମାନ ଭଡ଼ାରେ ଅଣାଯାଇଥିଲା? ବିମାନର ବ୍ୟବହାର ନେଇ ସ୍ଥିର ହୋଇଥିବା ସୂଚୀରେ ପରିବର୍ତ୍ତନ ନେଇ କମ୍ପିଟେଣ୍ଟ ଅଥରିଟିଙ୍କ ଅନୁମତି ନିଆଯିବା ପରେ ପ୍ରଶ୍ନ ଉଠାଇଛି ସାଧାରଣ ପ୍ରଶାସନ ବିଭାଗ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି ଏବଂ ସୁଧାଂଶୁ ଦାସ, MBC news.